ଆଜି ନବରଙ୍ଗପୁର ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଦ୍ୱିତୀୟ ଦିବସରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ କୋମଲ ଲୋଚନ ମିଶ୍ର ସହ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ, ପ୍ରାଣୀ ବିଭାଗ ଅଧିକାରୀ ଓ ପାପଡ଼ାହାଣ୍ଡି ବ୍ଲକ BVO ସମସ୍ତ ଉପସ୍ଥିତ ଥିଲେ। ଉକ୍ତ ମେଳାରେ ନବରଙ୍ଗପୁର ଜିଲ୍ଲାର 5ଟି ବ୍ଲକରୁ 45ଟି SHG group ସହ 600ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସମାଗମ ହୋଇଥିଲା। ଆଜିର ଏହି ସମାପନ ମେଳାରେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଝରିଗାଁ ପୋଲିଟ୍ରି ଫାର୍ମକୁ ଉନ୍ନତିକରଣ ନିମନ୍ତେ 5 ଲକ୍ଷ ସବସିଡି ଦେଲେ। ଜିଲ୍ଲା ଅଫିସର ଅଧିକାରୀଙ୍କ ଦ୍ୱାରା 10ଟି SHG 1000 ଟଙ୍କା ଦିଆଗଲା। ଚଳିତ ବର୍ଷ 500ଟି ଲେଖାଏଁ କୁକୁଡ଼ା ଚିଆଁ 45 ଜଣଙ୍କୁ ଦିଆଯାଇଥିଲା। ଜିଲ୍ଲାର ଭେଟନାରୀ CDVOଙ୍କ ଦ୍ୱାରା 40ଟି SHG ଗ୍ରୁପକୁ 32ଟି ଲେଖାଏଁ ଛେଳି ପାଳନ ପାଇଁ ଦିଆଗଲା ଏବଂ ବ୍ୟକ୍ତିଗତ ଭାବେ 11ଟି ଛେଳି 9 ଜଣଙ୍କୁ ଓ 75,000 ଟଙ୍କା 45 ଜଣଙ୍କୁ କୁକୁଡ଼ା ଚିଆଁ ଘର ପାଇଁ ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023ର ଶୁଭାରମ୍ଭରୁ ଶେଷ ସମାପନ ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ପଦ ଅଧିକାରୀଙ୍କ ଉପସ୍ଥିତି ଜିଲ୍ଲାର ଚାଷୀ ଭାଇଙ୍କୁ ବେଶ ଉତ୍ସାହ କରିଥିଲା। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
Tripathi, Nandahandi block, Nandahandi GP, Ekomba ଘର। 12 ବର୍ଷ ବୟସ ହେଇଥିଲା, 70 ମସିହାରେ ମୋର ଚାଷ କାମ ଆରମ୍ଭ ହେଇଥିଲା। ମାଛ ନବରଙ୍ଗପୁର ମାର୍କେଟରେ ସକାଳେ 15 ଟଙ୍କାରେ ବିକ୍ରି କରିବାର, ସକାଳେ 10-12 ଟଙ୍କାରେ ବିକ୍ରି କରିବାର, 10 ଟଙ୍କାରେ ପଞ୍ଚାୟତର ମାଛ ବିକ୍ରି କରୁଥିଲେ। ଆଜି ନବରଙ୍ଗପୁର ମାର୍କେଟରେ ହୋଲସେଲ୍ ରେଟ୍ ଅଛି 125ରୁ 130 ଟଙ୍କା। ମାଛ ଚାଷଟା ଲାଭଜନକ ଚାଷ। ଆମର ଏବେ ପଞ୍ଚାୟତ ପୋଖରୀ ଯାକ SHG group ମା ନେଇକିରି ଯେଉଁ ପାପଡ଼ାହାଣ୍ଡି ମାଝିଗୁଡ଼ାର ମା ମାନେ କହୁଥିଲେ, ତାଙ୍କେ ଖର୍ଚ୍ଚ କଲେ 1,50,000 ଟଙ୍କା ବର୍ଷରେ ଲାଭ ପାଇଛନ୍ତି। ମାଛ ଚାଷ ଓ ଗୋପାଳନ, ବତକ ପାଳନ, କୁକୁଡ଼ା ଲାଭଜନକ ଚାଷ। ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦେଖନ୍ତୁ, ମନୁଷ୍ୟକୁ ମାଛ, ମାଂସ, ଅଣ୍ଡା ଦରକାର, କ୍ଷୀର ଦରକାର। ପ୍ରଥମରେ ଜନ୍ମ ଯଦି ଛୁଆ ହେଲେ ପ୍ରଥମରେ କ୍ଷୀର ଦରକାର। କ୍ଷୀରଟା ଖାଇଦେଉଛୁ, ଦହି ଖାଉଛୁ, ଦୁଧ ଖାଉଛୁ, ଫିଙ୍ଗିବାକୁ ପଡ଼ୁନାହିଁ। କିନ୍ତୁ ମାଂସ ଖାଇଲେ ହାଡ଼ ଫିଙ୍ଗିବାକୁ ପଡ଼ୁଛି, ମାଛ ଖାଇଲେ କଣ୍ଟା ଫିଙ୍ଗିବାକୁ ପଡ଼ୁଛି, ଅଣ୍ଡା ଖାଇଲେ ଅଣ୍ଡା ଖୋଳ ଫିଙ୍ଗିବାକୁ ପଡ଼ୁଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ଉତ୍ସାହରେ ଆମର ପ୍ରିୟ ଜିଲ୍ଲାପାଳ ଚାଷୀଙ୍କ ସହିତ ରାତି ଦିନ 24 ଘଣ୍ଟା ଜଡ଼ିତ ଅଛନ୍ତି। ଜିଲ୍ଲାପାଳ ଯଦି ଯାଉଥିବେ ବାଟରେ ଗୋଟେ ଚାଷୀ ଯଦି ଦେଖିବେ, ସେ ନିଜେ ରହିକିରି ଚାଷୀର ସମସ୍ୟା ବୁଝୁଛନ୍ତି।
ମାଟିর ଜନମ ମାଟିতে ଯିବୁ, ମାଟି আমার ମା। ପାଠ ପଢୁବେ।